ଜଗା।
ଦେବଦତ୍ତ ପଣ୍ଡା ଜଗା ତଳ। ଏଇ ଯେଉଁ କୋଇ କହିଲ, ଏଇ ଯେଉଁ ମୋ ଟ୍ୟୁସନ୍ ପିଲା।
ଏଇଟା ଗୋଟେ ସେ ବାଜିଛି।
ଦେଖି, ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ବଢ଼ିଆ ହେଇଛି।
ମୋ ଟ୍ୟୁସନ୍ ପିଲା ଦେଇଛନ୍ତି। ନାକରେ କାହିଁ ହାତଟାକୁ ମାରୁଛ?
ବହୁତ ନାକରେ।
ଏଇଟା ହେଉଛି ରୀନା ଦିଦି ଦେଇଛନ୍ତି। ଚାଲନ୍ତୁ ଖୋଲିବା।
ନିଜେ ପ୍ୟାକିଂ କରିଛନ୍ତି। Photo frame.
ଖୋଲ, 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 ଖୋଲ। ଏଇଟା ହେଉଛି ରୀନା ଦିଦି ପାଖୁ ଭାଇ ଦେଇଛନ୍ତି। ଚାଲନ୍ତୁ ଦେଖିନେବା। ଏଇଠି ଆମର ଦର୍ଶକ ବସିଛନ୍ତି ଦେଖିବା ପାଇଁ। ରିଚା ଗିଫ୍ଟ ଖୋଲା ହେଉଛି ଆମର। ଏ ଦେଖନ୍ତୁ ଫଟୋ ଫ୍ରେମ୍ ଆଉ ଗୋଟେ ଇୟରିଙ୍ଗସ୍ ଦେଖି। ୱାଓ, ଇୟରିଙ୍ଗସଟା ତ ମସ୍ତ ହେଇଛି। ଫଟୋ ଫ୍ରେମ୍ଟା ବି ବହୁତ ଭଲ ହେଇଛି। ଇୟରିଙ୍ଗସଟା ବହୁତ ବଢ଼ିଆ ହେଇଛି। ଏଇ ଦେଖନ୍ତୁ ଇୟରିଙ୍ଗସ୍ ଆଉ ଫଟୋ ଫ୍ରେମ୍। ଏଇଟା ହେଉଛି ଆମ ପୂଜା ଭାଉଜ ଦେଇଛନ୍ତି। ୱାଓ, ବଢ଼ିଆ ହେଇଛି କଲର୍ଟା। ଡ୍ରେସଟା ବି ପୁରା ମସ୍ତ ହେଇଛି।
ଆଜି ଦିଅ।
ସେ ରଖି ବବି। ଦେଖି, ପର୍ସଟା ଏମିତି ଆଗ ପଟେ ଦେଖେଇଲେ ନା ପଛଟା? ପଛପଟଟା ଏଇଟା, ଆଗ ପଟଟା। ହଁ, ବଢ଼ିଆ ହେଇଛି, ନାଇସ୍ ପର୍ସ। ଏଇଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ବବି ଦେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚାନ୍ଦ ଦେଇଛି। ଏଇଟା ଓଲଟା ଧରିଛ ବା। ହେଁ, ଏମିତି କି ଡ୍ରେସ୍ ତମେ ଭଲ। ଆଉ ଏଇଟା ହେଉଛି ପ୍ୟାଣ୍ଟଟା। ହଁ, ଏଇଟା ସାର୍ଟ। ଚାନ୍ଦ ବଢ଼ିଆ କଲର୍ଟା ଦେଇଛି, ମୋ ଫେଭରାଇଟ୍ କଲର୍। ଆଉ ସେ ଯେଉଁ କ'ଣ ସେ ଓନିଟା। ହଁ, ହେଇଗଲା। ଆଉ ଦେଖିବା ଏବେ ରିଚା କ'ଣ ଦେଇଛି। ଦେଖନ୍ତୁ ଏଇଠି ରିଚା କ'ଣ ଦେଇଛି, ଚାଲନ୍ତୁ ଦେଖିବା। ଏଇଠି ଏଇ ଫଟୋ ଫ୍ରେମ୍ଟା। Thank you Richa. ପୁଣି ଥରେ ଲେଖା ହେଇଛି କ'ଣ? "Wish you many more happy returns of the day. Happy birthday, Sisho Jan." Very nice gift, thank you Richa. ଆଉ କିଏ କିଏ କ'ଣ ଦେଇଛନ୍ତି ତମେ କାଲି ଜାଣିଛ, କୁହ। ସାନ ଖୁଡ଼ି ଦେଇଛନ୍ତି କେତେ ଟଙ୍କା?
5 ଟଙ୍କା।
ଆଉ ଦେବ ଭାଇ ଦେଇଛନ୍ତି କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ମିଟୁ ବାରିକ ଭାଇ ଦେଇଛନ୍ତି କେତେ ଟଙ୍କା?
5 ଟଙ୍କା।
ଆଉ ମୋର ଗୋଟେ ସାଙ୍ଗ, ଯେଉଁ କ'ଣ ମୋର ଟ୍ୟୁସନ୍ ପିଲା ଗୋଟେ ଦେଇଛି 51 ଟଙ୍କା, ସିଏ ହେଉଛି ରିଷି ଶାନ୍ତନୁ ଘର। ଆଉ ଗୋଟେ ହେଉଛି କିଏ ସେ ଯେଉଁ ଜଗା ଘର ଦେଇଛନ୍ତି, ଜଗା ତିତଲି ଘର, 100 ଟଙ୍କା। ଏତିକି ହେଉଛି ଆଜିର ବହି ଏଣ୍ଡ, ଆଉ କିଛି ନାହିଁ। ହଁ, ଅଛି, ବହୁତ ଜିନିଷ ଅଛି। ଆଉ ଇଏ ହେଉଛି ଦେଇଛନ୍ତି ମୋତେ ଗୋଟେ ନେକଲେସଟେ ମୋ ବାର୍ଥଡ଼େ ପାଇଁ, ଗୋଟେ ସୁନାର ହାର ଚିକୋ। ଆଉ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେ ଶାଢ଼ୀଟା ଦେଇଛନ୍ତି। ଆଉ ଗୋଟେ ବଡ଼ ଭୋଜିଟେ ଦେଇଛନ୍ତି। ସେଥିପାଇଁ ତୁମକୁ ବହୁତ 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 ସାରା ଭଲ ପାଇବା ଆଣ୍ଡ ବ୍ଲେସିଂ। ଲଭ୍ you ଗେଲୁ। ବୁଝିପାଇଲା?
ଏଇଟା ମତେ କହିଲେ।
ଆଉ ଇଏ ମୋତେ ଗୋଟେ କେକ୍ଟେ ବି ଆଣିକି ଦେଇଛନ୍ତି।
ଆଙ୍କ ସାଙ୍ଗ ଆସିଥିଲେ, କ'ଣ ଦେଇଥିଲେ? ଚକୋଲେଟ୍ ଦେଇଥିଲେ ଆଉ ପାହାଡ଼ରୁ ମିଠା ଆଣିଥିଲେ, ପୁରା ରସଗୋଲା ନାଇଁ?
ଚକୋଲେଟ୍ କାଇଁ?
ଚକୋଲେଟ୍ ଥୁଆ ହେଇଛି।
ଦିଅ, ଖାଇବା ଆଣିଲୁ।
ଏ ଦେଖନ୍ତୁ, ଏଇଟା ମୋ ସାନ ନଣନ୍ଦ ଦେଇଛନ୍ତି ମୋ ବାର୍ଥଡେ ପାଇଁ। ବହୁତ ସୁନ୍ଦର ହେଇଛି। Thank you ଜୁଲି ଅପା। ଏଇ ଚୁଡ଼ିଟା ହେଉଛି ମୋ ବଡ଼ ନଣନ୍ଦ ଦେଇଛନ୍ତି। ଏଥିରେ ଲକ୍ଷ୍ମୀ ମା ବସିଛନ୍ତି। ଭାତ, ଚିକେନ, ମାଛ, ଦହି।
ଲୁଣ ଟିକେ ଖାଲି ନେଇଯା।
ଏବେ ନାନୀ ଆସିଛି ବୋଲି ଚିକେନ ହେଇଛି। ଏଇଠି ମଉସା ଆସିଛନ୍ତି, ମାନେ ବହୁତ ବର୍ଷ ପରେ ଲୋକମାନଙ୍କୁ ମାର୍କେଟ ନେଉଛନ୍ତି। ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି? ଭଲ, ଆମକୁ ଆଗରୁ ନେଉଥିଲେ, ଏବେ ବାହା ହେଲା ପରେ କାହାକୁ ନେଉଛେ। ଭଲ ଭଲ ଭଲ, ଚାଲୁ।
ଧନ।
ବୁଝିପାରୁଛ ଟି? ଠିକ୍ ବୁଝୁଥିବ ତମେ।
ହଁ, ସେତିକି। ତମେ ଝୋଳ ଖାଇଲ ଦେଖି, ଝୋଳଟା ଖାଅ। କଷା ତ ସେଇଟା, ଏଇଟା ଝୋଳ ଖାଇଲା। ଆମେ ତ ଆଇଁଷ ଟିକେ ଚିକେନ ପ୍ରତି ଆଶା ନାହିଁ।
ରାନୀ ଏଇଠି ଆମର ଖାଉଛି।
ଲୁଣିଆ ହେଇଗଲା। ହଁ, ପାଣି ଦେ।
ଏଇଠି ଦେଖନ୍ତୁ, ଭଉଣୀମାନେ ଆସିଛନ୍ତି ବୋଲି ଖୁସି କହିଲେ ନ ସରେ। ଆହୁରି ଦୁଇ ଗୁଣ ଖୁସି ହେଇଯାଇଛି ନାନୀ ଆସିଛି ବୋଲି। ଚାଲନ୍ତୁ ଦେଖିବା। ହେଇଠି ଦେଖନ୍ତୁ, ଗୋଟେ ଆମର ସିଆଡ଼େ ଭାତ ଗାଳିଲାଣି। ଦେଖନ୍ତୁ।
ପରିଷ୍କାର ଦେଖ, ଚୁପଚାପ ରହିବ। ମୁଁ କାମବାଲି ଭାଇ ହେଇଗଲି।
ମାଉସୀ ଖାଇବାରେ ବ୍ୟସ୍ତ। ସାଧା ଦେଖନ୍ତୁ, ରବିବାରେ କିଏ ସାଧା ଖାଏ ମୁଁ ଜାଣିନି। ମାନେ ପୁଅ ପିଲାମାନେ ରବିବାର ସାଧା ଖାଆନ୍ତି। ଇଏ ଗୋଟେ ସ୍ତ୍ରୀ ଲୋକଟା ଯେ କହୁଛି ରବିବାର ସାଧା ଖାଇବ, ମୁଁ ତ କାହିଁ ଜାଣିପାରୁନି। ଆପଣମାନେ ଯଦି କିଏ ଖାଉନଥିବେ, ତାହେଲେ ରିପ୍ଲାଏ ଦେବେ। ଆଉ ଦେଖନ୍ତୁ, ସାଧା ଖାଇବା ଲୋକ ଲାଷ୍ଟକୁ ଖାଇଲେ। ଦେଖିଦିଅନ୍ତୁ ଏ ବ୍ୟକ୍ତି ଜଣଙ୍କୁ ଟିକେ ନାକୁ। ଇଏ ଆମ ସାନ ମାଉସୀ ସାଧା ଖାଉଛନ୍ତି। ମୋତେ ଯିଏ ଲକ୍ଷେ ଟଙ୍କା ଦେବ, କହିବ ସାଧା ଖା, ମୁଁ ବିଲକୁଲ, ମୋତେ କୋଟିଏ ଟଙ୍କା ଦେଲେ ବି ମୁଁ ସାଧା ଖାଇବାରେ ନାହିଁ।